ଆର୍ମେନିଆ ଓ ଅଜରବୈଜାନ ମଧ୍ୟରେ ହୋଇଥିବା ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏହି ଲଢ଼େଇରେ ଅନେକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଅଜରବୈଜାନର ସେନା ଆର୍ମେନିଆର ସେନା ଓ ଡ୍ରୋନ୍କୁ ଲକ୍ଷ୍ୟଭେଦ କରିବା ପାଇଁ ଇସ୍ରାଏଲ କିଲର ଡ୍ରୋନ୍ର ସାହାଯ୍ୟ ନେଉଛନ୍ତି। ଏହି ଡ୍ରୋନ୍ ଆତ୍ମଘାତୀ ଅଟେ, ଯାହାଦ୍ୱାରା ଶତ୍ରୁମାନଙ୍କୁ ଭେଦ କରିହେବ। ତେବେ ପଡ଼ୋଶୀ ରାଷ୍ଟ୍ର ଚୀନ ଓ ପାକିସ୍ତାନର ଗତିବିଧି ଉପରେ ନଜର ରଖିବା ପାଇଁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଇସ୍ରାଏଲ ନିର୍ମିତ 100 ହେରନ୍ ଡ୍ରୋନ୍ କିଣିବ। ଇସ୍ରାଏଲ ନିର୍ମିତ ଏହି ଅତ୍ୟାଧୁନିକ ଡ୍ରୋନ୍ ଭାରତୀୟ ସେନାର ଅତି ଜରୁରୀ ଆବଶ୍ୟକତା ମେଣ୍ଟାଇ ପାରିବ। ଏନେଇ ଜଣେ ବରିଷ୍ଠ ସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଡ୍ରୋନ୍ ଆକାଶରୁ ଚତୁର୍ଦିଗକୁ ନଜର ରଖିପାରିବ ଓ ଯାହାଫଳରେ ଭାରତୀୟ ସେନାକୁ ଶତ୍ରୁ ସହ ଲଢ଼ିବାକୁ ଆଗୁଆ ସୂଚନା ମିଳିପାରିବ। ଏହି ମାନବରହିତ ଡ୍ରୋନ୍ କେବଳ ଚତୁର୍ଦିଗକୁ ନଜର ରଖିବ ତା ନୁହେଁ, ବହୁ ଉଚ୍ଚରୁ ଆକ୍ରମଣ କରିବାକୁ ମଧ୍ୟ ସକ୍ଷମ ହେବ। ଏହି ଡ୍ରୋନ୍ରେ laser guided bomb, anti tank missile ମଧ୍ୟ ଲଗାଯାଇପାରିବ। ହେରନ୍ ଡ୍ରୋନ୍ କ୍ରମାଗତ ଭାବରେ 30 ଘଣ୍ଟା ଧରି ଆକାଶରେ ଉଡ଼ିବାକୁ ସକ୍ଷମ ଅଟେ। ଏଥିରେ ଗୁଇନ୍ଦା କ୍ୟାମେରା ଲଗାଯାଇଥାଏ, ଯାହା ବହୁ ଦୂରରୁ ମଧ୍ୟ ଶତ୍ରୁ ସମ୍ବନ୍ଧୀୟ ସୂଚନା ସଂଗ୍ରହ କରିପାରିଥାଏ। ଆକାଶରୁ ଆତଙ୍କବାଦୀ ଓ ଶତ୍ରୁଙ୍କ ଠିକଣା ଚିହ୍ନିବାରେ ଏହି ଡ୍ରୋନ୍ ସକ୍ଷମ ଏବଂ ଏହାକୁ ଧ୍ୱଂସ କରିବାରେ ମଧ୍ୟ ଏହା ଅଦ୍ୱିତୀୟ। କୌଣସି ପାଗରେ ମଧ୍ୟ ଏହି ଡ୍ରୋନ୍ ଉଡ଼ିପାରେ ଓ 45,000 ଫୁଟ ଉଚ୍ଚ ପର୍ଯ୍ୟନ୍ତ 1 ଟନ୍ ଓଜନ ନେଇ ଉଡ଼ିବାକୁ ଏହା ସକ୍ଷମ ଅଟେ। ଏହାଦ୍ୱାରା ଆର୍ମେନିଆ ସେନାମାନଙ୍କୁ ବହୁତ କ୍ଷତି ସହିବାକୁ ପଡୁଛି। ଏହା ବ୍ୟତୀତ ଅନେକ ଲୋକମାନେ ଏହାଦ୍ୱାରା ମୃତ୍ୟୁବରଣ କରିଛନ୍ତି। ତେବେ ଭାରତ ପାଇଁ ମଧ୍ୟ ଏହି ଡ୍ରୋନ୍ କିଣିବା ପାଇଁ ଇସ୍ରାଏଲ ଓ ଭାରତ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଚୀନ ପାଇଁ ଉଚ୍ଚ ସ୍ଥାନରୁ ତାକୁ ଆକ୍ରମଣ କରିବା ପାଇଁ ଏହା ସାହାଯ୍ୟ କରିପାରିବ। ଏହି ଡ୍ରୋନ୍ର ବ୍ୟବହାର ଅଜରବୈଜାନ 2016ରେ କରିସାରିଥିଲା। ଅଜରବୈଜାନ ପାଖରେ ଏହାଠାରୁ ମଧ୍ୟ ଆହୁରି ଭୟଙ୍କର ହତିଆର ଅଛି। ଏହି ଯୁଦ୍ଧରେ ଅଜରବୈଜାନ ସହିତ ତୁର୍କୀ ଆଉ ପାକିସ୍ତାନ ବି ଏଥିରେ ସାମିଲ ଅଛନ୍ତି। ଏହି ଇସଲାମୀ ଦେଶ ଆତଙ୍କବାଦୀଙ୍କୁ ଅଜରବୈଜାନ ସହ ଲଢ଼ିବାକୁ ପଠାଉଛନ୍ତି। ଅଜରବୈଜାନକୁ ଇସ୍ରାଏଲ ତାର ହତିଆର ସବୁ ପଠାଉଛି। ଯଦି ଭାରତ ଏହି ଡ୍ରୋନ୍ କିଣିଦିଏ, ତେବେ ଚୀନ ଓ ପାକିସ୍ତାନ ସହ ଯେଉଁ ବିବାଦ ଲାଗି ରହିଛି ତାହା ସମାଧାନ ହୋଇପାରନ୍ତା। ତେବେ ଲଦାଖରେ ଦେଖାଯାଇଥିବା ସୀମା ବିବାଦର ସମାଧାନ ପାଇଁ ଭାରତ ଓ ଚୀନ ଚଳିତ ମାସ 12 ତାରିଖରେ କର୍ପସ କମାଣ୍ଡର ସ୍ତରୀୟ ଆଉ ଏକ ପର୍ଯ୍ୟାୟ ଆଲୋଚନା କରିବେ। ପୂର୍ବରୁ ଛଅ ଥର ଏଭଳି ଆଲୋଚନା ଅନୁଷ୍ଠିତ ହୋଇସାରିଛି। ଗତ ମାସ 21 ତାରିଖରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ଏଥିରେ ଦୁଇ ଦେଶ ଲଦାଖ ସୀମା ନିକଟକୁ ଆଉ ଅତିରିକ୍ତ ସୈନ୍ୟ ନ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଗତ ମାସରେ ମଧ୍ୟ ଦୁଇ ଦେଶର ବିଦେଶ ମନ୍ତ୍ରୀ ମସ୍କୋରେ ପରସ୍ପରକୁ ଭେଟିଥିଲେ ଏବଂ ଏହି ବିବାଦର ସମାଧାନ ପାଇଁ ପାଞ୍ଚ ସୂତ୍ରୀ ଉପାୟ ଚୂଡ଼ାନ୍ତ କରିଥିଲେ। ତେବେ ସୂଚନା ଅନୁସାରେ ଦୁଇ ଦେଶ ଆଲୋଚନା ମଧ୍ୟରେ ସୀମା ବିବାଦର ସମାଧାନ କରିବାକୁ ଉଦ୍ୟମ କରୁଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।